Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସେଇ ଫାୟାରମ୍ୟାନ୍ ଓ ଫରେଷ୍ଟ ଗାର୍ଡ଼ ପାଇଁ ଆମେ କ୍ଲାସ୍ କରୁଛେ ଏବଂ ବହୁତ ବେସିକ୍ ଲେବୁଲ୍ ନେଉଛେ। ଯେଉଁମାନଙ୍କୁ କିଛି ବି ଲାଗୁଛି, କିଛି ବି ଆସୁନି ମ୍ୟାଥର, ତ ଫ୍ରେଣ୍ଡସ୍, ଆମେ ବହୁତ ଭଲ ଭାବରେ ସାରିବା ଏବଂ ପରୀକ୍ଷାରେ ଆମର ଏଇଭଳିଆ ହିଁ କୋଶ୍ଚିନ୍ ଆସିବ କିମ୍ବା ୟାଠୁ ସହଜ ଆସିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, କ୍ଲାସ୍ ରହିଛି ଡେ 6। ତ ଫ୍ରେଣ୍ଡସ୍, ଆମେ ଡେ 1, ଡେ 2 ଏମିତି ହେଇକି ଆଜିର ଆମେ ଭିଡ଼ିଓରେ 6 ନମ୍ବର କ୍ଲାସ୍ରେ ଆମେ ପହଞ୍ଚି ସାରିଛେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍କୁ ଆଜି ଆମେ ସାରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯଦି ବି କୌଣସି ଡାଉଟ୍ରେ ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆମକୁ ଜଣାଇବେ କି ଯେଉଁଟା ବୁଝିହେଲାନି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ହେଲା? A person sold an article at a loss of 8%. Had he sold it for a gain of 10.5%, he would have received 37 more. ଏଟା ମୋର୍ ହେଇଛି, okay. What is the cost price? Okay, ସେ ପଚାରିଲା ଆର କଷ୍ଟ ପ୍ରାଇସ୍ କେତେ। କହିଲା ଜଣେ ପର୍ସନ୍ ଯିଏକି ଗୋଟେ ଜିନିଷକୁ ଯେତେବେଳେ 8% ଆଗ ଲସ୍ରେ ବିକୁଥିଲା, ଆଉ ଯେତେବେଳେ ସିଏ ଯଦି ସିଏ 37 ଟଙ୍କା ଅଧିକରେ ବିକୁଛି, ତାହେଲେ ସେ କ'ଣ କହୁଛି ନା 10.5% ଅଧିକ ଗେନ୍ କରୁଛି। ତ ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍। ଆପଣ କେମିତି କରିବେ? ମୁଁ ଆପଣଙ୍କୁ ପ୍ରଥମ ଫ୍ରେଣ୍ଡସ୍ କହିଥିଲି, ସିପିକୁ ନେଇଯିବେ 100 ବୋଲି। ମନେକର ସେ ଲୋକଟି 100 ଟଙ୍କା କିଣିଥିଲା। ଯଦି କ'ଣ ହେଇଛି ନା ଯଦି ସେ ସୋଲ୍ଡ କରୁଛି କେତେ ଟଙ୍କାରେ ନା 8% ଲସ୍ରେ, ତାମାନେ ସେ କେତେ ଟଙ୍କାରେ ବିକିବ? ତାମାନେ 92 ଟଙ୍କାରେ ବିକିବ। ତାହେଲେ ମୁଁ କହିବି ତାର କ'ଣ ହେଲା? 8% ଲସ୍ ହେଇଗଲା। ତାପରେ କହିଲା, had he sold it for 10.5% more. Okay, ଯଦି ସେ 10.5% ପ୍ରଫିଟ୍ ଯଦି ସେ ବିକିଥାନ୍ତା, ଗେନ୍ରେ ବିକିଥାନ୍ତା 10.5ରେ, ତାମାନେ ସେ କେତେରେ ବିକିଥାନ୍ତା? ତାମାନେ ସେ କେତେରେ ବିକିଥାନ୍ତା ନା 110.5ରେ ବିକିଥାନ୍ତା। ତାହେଲେ ସେ ପାଇଥାନ୍ତା କେତେ ପରସେଣ୍ଟ ଲାଭ? ତାହେଲେ ସେ ପାଇଥାନ୍ତା 10.5% ଲାଭ ପାଇଥାନ୍ତା। କହିଲା he would have receive, କହିଲା ସେ କେତେ ଟଙ୍କା ରିସିଭ୍ କରିଥାନ୍ତା ନା ଦେଖନ୍ତୁ, ଏଠି ଯେତେ ଟଙ୍କା ରିସିଭ୍ କରିଥିଲା, ଏଠୁ କେତେ ଟଙ୍କା ତାଠୁ ରିସିଭ୍ କରିଥାନ୍ତା? 37 ଟଙ୍କା ରିସିଭ୍ କରିଥାନ୍ତା। ମାନେ ଏଠି ଯେତିକି ଟଙ୍କା ବିକୁଥିଲା, ଏ ଯେଉଁ 92 ଟଙ୍କାରେ ଯେଉଁ ବିକିଲା ବେଳେ 8% ଲସ୍ରେ ଯେତିକି ଟଙ୍କାରେ ବିକୁଥିଲା, ଯଦି ସେ 110.5%ରେ ବିକିଥାନ୍ତା, ତାହେଲେ ସେ 37 ଟଙ୍କା ଅଧିକ ପାଇଥାନ୍ତା। ତା ମାନେ ସେ ପଚାରିଲା କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ତ 100, ତ ମୋର 100ର ପ୍ରାଇସ୍ କେତେ ବାହାର କରିବାର ଅଛି। ଦେଖନ୍ତୁ, କହିଲେ ଗୋଟେ ଜିନିଷ ଯେତେବେଳେ 92 ଟଙ୍କାରେ ବିକୁଥିଲା, ତାର 8% ଲସ୍ ହେଉଥିଲା। 8% ଲସ୍ ହେଉଛି ମାନେ ଯଦି 100 ଟଙ୍କା ସେ କିଣୁଛି, ତ ଯେତେବେଳେ ସେ 92 ପରସେଣ୍ଟରେ ବିକୁଥିଲା ଆଉ ଯେତେବେଳେ ସେ 110.5%ରେ ବିକୁଛି, ତ ତାଙ୍କ ଭିତରେ ଗ୍ୟାପ୍ ହେଉଛି କେତେ? ତ 37। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଗୋଟିଏ କନସେପ୍ଟ ମାତ୍ର, ଏହାକୁ ବହୁତ ଭଲ ଭାବରେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ବହୁତ ଇଜି ଜିନିଷ ଏବଂ ପରୀକ୍ଷାରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସୁଛି। ତ ମୁଁ ଏଠି କ'ଣ ଦେଖିଲି ନା ତ 37 ଟଙ୍କା ଅଧିକ ସେ ପାଇଥାନ୍ତା। ପୂର୍ବରୁ ଯେତିକି ପାଉଥିଲା, ଏଇ ଯେଉଁ 92 ଟଙ୍କାରେ ବିକିଲେ ଯେତିକି ପାଉଥିଲା, ଏ 10.5 ଟଙ୍କାରେ ବିକିଥାନ୍ତା ଯଦି, ସେ 37 ଟଙ୍କା ଅଧିକ ପାଇଥାନ୍ତା। ତାମାନେ ଏ 92ରୁ ଏ 10.5ର ଗ୍ୟାପ୍ ହେଉଛି 37। ତ 92ରୁ 110 ପଏଣ୍ଟର ଗ୍ୟାପ୍ କେତେ? ଇଏ 8 ହେଇଗଲା, ଇଏ ହେଲା 10.5, କେତେ ହେଲା? 18.5। ତା ମାନେ ଏ ଯେଉଁ 18.5ଟା କାହା ସହିତ ସମାନ ନା 37 ଟଙ୍କା ସହିତ ସମାନ। ତ କଷ୍ଟ ପ୍ରାଇସ୍ଟା ମୋର କେତେ ନା 100। ତ 100ଟା ତାହେଲେ କାହା ସହିତ ସମାନ ହେବ? ଦେଖନ୍ତୁ ନା 37 ଭାଗଟା ହେଉଛି, 37ଟା ହେଉଛି କାହା ସହିତ ସମାନ ନା 18.5 ସହିତ ସମାନ। ତ ଇଣ୍ଟୁ 100 କରିଦେବି। ତ ଦେଖନ୍ତୁ, ଆକୁ କ'ଣ ପାଇଁ କଲି ନା ଦେଖନ୍ତୁ, 18.5 ଭାଗଟା ହେଉଛି 37। ତ ଏକ ଭାଗଟା କେତେ ହେବ? ତ 37କୁ 18.5ରେ ହରିଲେ ଏବଂ 100 ଭାଗଟା କେତେ ହେବ ନା ତା ଦେହରେ 100ରେ ଗୁଣିଦେଲେ। ତ 18 18 36 ହେଲା, 0.5 0.5 ହେଇଗଲେ 1 ହେଉଛି ହେଲା, ଦୁଗୁଣେ ଗଲାରେ 18.5କୁ 2ରେ ଗୁଣିଲେ ଆମର ହେବ 37। ତ 2କୁ 100ରେ ଗୁଣିଲେ କେତେ ହେବ ନା 200। ତ ଫ୍ରେଣ୍ଡ, ଯେହେତୁ ଏଇଟା ପ୍ରଥମ କୋଶ୍ଚିନ୍ ଥିଲା, ତ ଆପଣଙ୍କୁ ମେ ବି ଟିକେ ଡିଫିକଲ୍ଟ ଲାଗିପାରିଥାଏ, ଯେଉଁମାନେ ବି କିଛି ବି ଜାଣିନାହାନ୍ତି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣ ବହୁତ ଭଲସେ ବୁଝିପାରିବେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଇଟା ମଧ୍ୟ ସେଇଭଳିଆ କ୍ୱେଶ୍ଚିନ୍ ରଖିଛି। ତ ବାରମ୍ବାର ସେଇ ଟାଇପ୍ର ମୁଁ କ୍ୱେଶ୍ଚିନ୍ କରୁଛି, କାରଣ ଯଦି ଗୋଟେ ଥରକରେ ନ ବୁଝିପାରୁଛନ୍ତି, ସେକେଣ୍ଡ କ୍ୱେଶ୍ଚିନ୍ ଯେମିତି ହେଲା ଆପଣ ବୁଝିପାରିବେ। ଏବଂ ଯଦି ବି ତଥାପି ବୁଝୁନାହାନ୍ତି, ତ ନିଶ୍ଚୟ ଆପଣ ଥରେ ନିହାତି ଭାବେ ଥଣ୍ଡା ମୁଣ୍ଡରେ ଭାବନ୍ତୁ, ଆପଣ ବହୁତ ଭଲସେ ବୁଝିପାରିବେ। ପରୀକ୍ଷାରେ ଫ୍ରେଣ୍ଡସ୍ ଆସିଲା ବେଳେ ପ୍ରଶ୍ନ ଯଦି ପରୀକ୍ଷାରେ ଆସିବ, ତ ଏଇଭଳିଆ ହିଁ ପ୍ରଶ୍ନ ଆସିବ। ତ ଜମା ବି କଷ୍ଟ ପ୍ରଶ୍ନ ଆସିବ ନାହିଁ। ଓକେ, ଏଇଆକୁ ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଏଇଭଳିଆ ପରୀକ୍ଷାରେ ସବୁବେଳେ ସହଜ କ୍ୱେଶ୍ଚିନ୍ ଆସେ, କିନ୍ତୁ ଆମେ ତାକୁ ଭୁଲି ଯାଉ। ଆମେ ଯେହେତୁ ବହୁତ ସାରା ଜିନିଷ ଆମେ ପଢ଼ିବାକୁ ପଡ଼େ, ଆମେ ତାକୁ ଭୁଲି ଯାଉ, ତ ଏଇଟା କେମିତି ହେଉଥିଲା ବୋଲି। ଠିକ୍ ଅଛି, ମୁଁ ଆଶା କରୁଛି ଫ୍ରେଣ୍ଡସ୍, ସେଇଟା ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କି। କହିଲେ person sold an article At a loss of 18%. ଏଠି ମଧ୍ୟ ସେ ହେଲା, ମୁଁ ଏଠି କହିଦେଉଛି। ମନେକର ସେ 100 ଟଙ୍କାରେ ଗୋଟେ ଜିନିଷକୁ କିଣୁଛି, 18% ଲସ୍ରେ ବିକୁଛି। ତାମାନେ କେତେ ଟଙ୍କା ସେ ବିକିଥାନ୍ତା? ତାମାନେ 78, ସରି, କେତେ ଟଙ୍କାରେ ବିକିବ ସେ? 82 ଟଙ୍କାରେ। ତାମାନେ ସେ କ'ଣ ନା 82 ଟଙ୍କାରେ ତାମାନେ ବିକିଥିଲେ ତାର ହେବ 18% loss. Had it sold it for, ଯଦି ବି ସେ ବିକି ପାରିଥାନ୍ତା 960 ଟଙ୍କା ଅଧିକରେ ବିକିଥାନ୍ତା, okay, had he sold it for 960 more, he would have gain 12%. କହିଲା ଦେଖନ୍ତୁ, ଗୋଟେ ବସ୍ତୁକୁ ସେ 18% ଲସ୍ରେ ବିକୁଥିଲା, ତାମାନେ କେତେ ପରସେଣ୍ଟ ବିକୁଥିଲା? ଯଦି 100% ସେ କିଣିଥାଏ, ତାହେଲେ ସେ 82 ପରସେଣ୍ଟରେ ବିକୁଥିଲା। କହିଲା ଯଦି ଅବା ସେ 960 ଟଙ୍କା ଅଧିକରେ ବିକିଥାନ୍ତା, ତାହେଲେ ସେ କେତେ ପରସେଣ୍ଟ ଗେନ୍ କରିଥାନ୍ତା ନା 12% ଗେନ୍ କରିଥାନ୍ତା। ତାହେଲେ ସେ କେତେ ଟଙ୍କାରେ ବିକିଥାନ୍ତା ନା 112 ପରସେଣ୍ଟରେ ବିକିଥାନ୍ତା। ତାହେଲେ ସେ 12% ଗେନ୍ କରିଥାନ୍ତା। କହିଲେ ଦେଖନ୍ତୁ, ଆଗ 82 ପରସେଣ୍ଟରେ ବିକୁଥିଲା, 100% କିଣିକି 82 ପରସେଣ୍ଟ ବିକୁଥିଲା। ଯଦି ସେ 960 ଟଙ୍କା ଅଧିକରେ ବିକିଥାନ୍ତା, ମାନେ ଏତିକିରେ ଆଗ ବିକୁଥିଲା 82 ପରସେଣ୍ଟରେ, ଯଦି ସେ ଅଧିକରେ ବିକିଥାନ୍ତା, ତାହେଲେ ସେ 112 ପରସେଣ୍ଟରେ ବିକିଥାନ୍ତା। ସେଥିପାଇଁ ସେ 12% ଲାଭ ଅଧିକ ପାଇଥାନ୍ତା। ସିଏ କ'ଣ ପଚାରିଲା? କହିଲା ହେଲା, ସେଠି ତ କଷ୍ଟ ପ୍ରାଇସ୍ ପଚାରିଥିଲା, ଏଠି କ'ଣ ପଚାରିଲା? କହିଲା if the article is sold for, କହିଲା ଯଦି ତାକୁ ସିଏ 3840 ଟଙ୍କାରେ ବିକିଥାନ୍ତା, ତାହେଲେ ସିଏ କେତେ ପରସେଣ୍ଟ ପ୍ରଫିଟ୍ ପାଇଥାନ୍ତା? ଦେଖନ୍ତୁ, କୋଶ୍ଚିନ୍ ବହୁତ ସହଜ, ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ହେଉଛି, କିନ୍ତୁ ଆପଣଙ୍କୁ ଟିକେ କନଫ୍ୟୁଜନ୍ କରିଦେଲା। ଠିକ୍ ଅଛି, ଦେଖନ୍ତୁ, ମୁଁ ଆଉ ଥରେ ଫ୍ରେଣ୍ଡସ୍ ବୁଝେଇବି। କହିଲା ଜଣେ ବ୍ୟକ୍ତି 18% ଲସ୍, ଯେତେବେଳେ ଗୋଟେ ଜଣେ ବ୍ୟକ୍ତି 18% ଲସ୍ରେ ବିକୁଛି, ତାମାନେ କେତେରେ ବିକିବ? 82 ପରସେଣ୍ଟ ବିକିବ। ତ 82 ପରସେଣ୍ଟରେ ବିକୁଥିଲା, ଯଦି ସେ 960 ଟଙ୍କାରେ ଅଧିକରେ ବିକୁଛି, ତାହେଲେ ସେ 12% ଲାଭ ପାଉଛି। ତାମାନେ ସେ କେତେରେ ବିକୁଛି? 112 ପରସେଣ୍ଟରେ ବିକୁଛି। ତାମାନେ ଆଠର ଆ ଭିତରେ ଗ୍ୟାପ୍ ହେଲା 960। ମୋତେ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ସେ କହିଲା ଯଦି ତାକୁ 3840 ଟଙ୍କାରେ ବିକେ, ତାର କେତେ ଲାଭ ହେବ? ଆରେ, ଗୋଟେ ଜିନିଷର ଲାଭ କେତେବେଳେ ହେବ ଆମେ ଜାଣିବା କେମିତି? ଲାଭ କେତେ ପରସେଣ୍ଟ ହେବ? ତାର କଷ୍ଟ ପ୍ରାଇସ୍ ଆଉ ତାର ସେଲିଂ ପ୍ରାଇସ୍ ଯଦି ଆମକୁ ଦେବ, ଆମେ ଗୋଟେ ଜିନିଷର ଲାଭ କାଢ଼ିପାରିବା। ମାନେ ସେ କେତେ ଟଙ୍କାରେ କିଣିଥିବ ଜିନିଷଟାକୁ ଆଉ କେତେ ଟଙ୍କାରେ ବିକୁଛି, ତାହେଲେ ଆମେ କେତେ ଟଙ୍କା ଲାଭ ହେଲା କାଢ଼ିପାରିବା, କେତେ ପରସେଣ୍ଟ ଲାଭ ହେଲା ବି କାଢ଼ିପାରିବା। ତ ଏଇଭଳିଆ ଜିନିଷ ମାତ୍ର ଦେଇଛି। ଆମର କ'ଣ କାଢ଼ିବାର ଅଛି? ପ୍ରଥମେ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ତ ଦେଖନ୍ତୁ, କଷ୍ଟ ପ୍ରାଇସ୍ ହେଲା 100%। ତ 82 ପରସେଣ୍ଟରୁ 112% ଭିତରେ ଗ୍ୟାପ୍ କେତେ ନା 960। ତ ଆମର କେତେ ହେଉଛି ନା 18 ଆଉ ଇଏ 12 ହେଲା। 18 12 କେତେ ହେଉଛି ନା 30। ତାମାନେ ଏ ଯେଉଁ 30% ଆଙ୍କ ଭିତରେ ଯେଉଁ ଗ୍ୟାପ୍ ରହିଲା, 30 ରହିଲା, ତ 30 ପରସେଣ୍ଟଟା କାହା ସହିତ ସମାନ ନା 960 ସହିତ ସମାନ। ତାହେଲେ 100ଟା, ତାହେଲେ 100 ଆମର CP ହେଲା 100, ତ 100ଟା କାହା ସହିତ ସମାନ ହେବ ନା 960 ବାଇ 30 ଇଣ୍ଟୁ 100। ତ କେତେ ହେଉଛି? ଶୂନ ଶୂନ କଟିଗଲା, ତିନି ଦୁଗୁଣେ ତିନି ତିରି ନଅ, ତିନି ଦୁଗୁଣେ ଛଅ ହେଲା 32। 32କୁ 100 ଗୁଣିଲେ କେତେ ହେଉଛି ନା 3200। ନା କେତେ ହେଉଛି ନା 3200। ତ ଆମେ ଜାଣିଲେ କ'ଣ ନା କଷ୍ଟ ପ୍ରାଇସ୍ ମାନେ ବସ୍ତୁଟି କିଣା ହେଇଥିଲା କେତେ ଟଙ୍କାରେ ନା 3200 ଟଙ୍କାରେ ଫ୍ରେଣ୍ଡସ୍ କିଣା ହେଇଛି। ଠିକ୍ ଅଛି। ତ ସେ ଯଦି ବସ୍ତୁଟି 3200 ଟଙ୍କାରେ କିଣା ହେଇଛି ଆଉ ବିକ୍ରି ହେବ 3840 ଟଙ୍କାରେ, 3840 ଟଙ୍କାରେ, ତାହେଲେ କେତେ ପରସେଣ୍ଟ ଲାଭ ହେବ? କେତେ ପରସେଣ୍ଟ ଲାଭ ହେବ ଆମେ ତ ଅଲରେଡ଼ି ପୂର୍ବରୁ କାଟିଛେ। ତଳେ ଲେଖା ହେବ କଷ୍ଟ ପ୍ରାଇସ୍, ଉପରେ କେତେ ଟଙ୍କା ଲାଭ ହେବ ଲେଖା ହେବ। କେତେ ଟଙ୍କା ଲାଭ ହେଲା ନା 600 କଲେ କେତେ? 640 ଟଙ୍କା ଲାଭ ହେଲା ଇଣ୍ଟୁ 100 ହେଲା। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 32 ଦୁଗୁଣ ଆମେ ଜାଣିଛେ 64, ଶୂନ 32 ଶୂନ ଶୂନ, କେତେ ହେଲା ନା 20% ଲାଭ ହେଲା। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଏଇଟା ବହୁତ ଭଲସେ ବୁଝିପାରିଥିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଭଳିଆ ଯଦି କୋଶ୍ଚିନ୍ ଦେଇଥିବ, ଆପଣ ସିପିକି ନେବେ 100 ନେଇକି ଆପଣ ବହୁତ ଇଜିରେ କରିପାରିବେ। ମ୍ୟାକ୍ସିମମ୍ ଜିନିଷ ପ୍ରଫିଟ୍ ଆଣ୍ଡ ଲସ୍ର ଆପଣ 100 ନେଇକି ଏମିତି ବହୁତ ଇଜିରେ ଆପଣ ବୁଝିଲା ଭଳିଆ କରିପାରିବେ। ଠିକ୍ ଅଛି। ଆଉ ସର୍ଟ ଟ୍ରିକ୍କୁ ଜମା ଯିବେନି, ଯଦି ଆପଣ ଭୁଲିଯିବେ ପୁଣି ଯିବ। ଫଣ୍ଡାମେଣ୍ଟାଲ କ୍ଲିୟର ହେଲା ପରେ ସର୍ଟ ଟ୍ରିକ୍ ଯାଆନ୍ତି। ଠିକ୍ ଅଛି। ତ ଚାଲନ୍ତୁ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ରଖିଛି। ଏଇଭଳିଆ ଯଦି ଏକ୍ସ ଦେଇକି କରିଦେଲେ ଆପଣ ମଧ୍ୟ କନଫ୍ୟୁଜନ୍ ହେଇଯିବେ, କିନ୍ତୁ ସେଇ କନସେପ୍ଟ, ସେଇ question. When an article is sold for, କହିଲା ଏଠି ଗୋଟେ ଅଲଗା ଜିନିଷ କହିଲା। କହିଲା ଯଦି ଗୋଟେ ଆର୍ଟିକଲ୍ କି 768 ଟଙ୍କାରେ ମୁଁ ବିକେ, ତାହେଲେ ସେଠି ଏକ୍ସ ପରସେଣ୍ଟ ପ୍ରଫିଟ୍ ହୁଏ। ଆଉ କ'ଣ ହୁଏ ନା ଯଦି ସେଇ ସେମ୍ ଆର୍ଟିକଲ୍କୁ ମୁଁ ବିକିବି 896 ଟଙ୍କାରେ, ତାହେଲେ ମୋର ପୂର୍ବରୁ ଯେତିକି ଲାଭ ହେଉଥିଲା ତାଠୁ ଅଧିକ 20% ଲାଭ ହୁଏ। ତାହେଲେ what is the value of X? ତାହେଲେ ପୂର୍ବରୁ ଯେଉଁ ପ୍ରଥମ ଆର୍ଟିକଲ୍ଟା ଯେଉଁ ବିକୁଥିଲା, ଏ ଯେଉଁ ଏକ୍ସ ପରସେଣ୍ଟ ଲାଭ ହେଉଥିଲା, ଆର ଭ୍ୟାଲ୍ୟୁ କେତେ? ଦେଖନ୍ତୁ, ଆମେ ସବୁ ଜିନିଷ କେତେବେଳେ କାଢ଼ିପାରିବା? ଆରେ, କେତେ ପରସେଣ୍ଟ ଲାଭ ହେଲା ଆମେ କେମିତି କାଢ଼ିବା? ଏ ତ ସୋଲ୍ଡ ପ୍ରାଇସ୍ ଦେଇଦେଲା ଏଠି, ଯେଉଁ ଆର୍ଟିକଲଟାକୁ ଯେତେ ଟଙ୍କାରେ ବିକୁଛି ତା ପ୍ରାଇସ୍ ଦେଇଦେଲା ଏଠି, କିନ୍ତୁ କିଣିଛି କେତେ ଟଙ୍କାରେ ଆମେ ଜାଣିଲେ ତ ଆମେ ବାହାର କରିବା ଲାଭ। ତ ଆମର କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ତ ଦେଖନ୍ତୁ, ମନେକର ମୁଁ ନେଉଛି ସିପି କେତେ ନା 100 ନେଉଛି, 100% ନେଉଛି। ଠିକ୍ ଅଛି। ଯଦି ସିଏ ତ SP ପ୍ରଥମେ ନେଉଛି, ଯଦି ସିଏ 768 ଟଙ୍କାରେ ବିକୁଛି, ଯଦି ସେ 768 ଟଙ୍କାରେ ବିକୁଛି, ତାହେଲେ ତା'ର ଏକ୍ସ ପରସେଣ୍ଟ ପ୍ରଫିଟ୍ ହେଉଛି। ତ କେତେ ପରସେଣ୍ଟ ପ୍ରଫିଟ୍ ହେଉଛି ନା ଏକ୍ସ ପରସେଣ୍ଟ ପ୍ରଫିଟ୍ ହେଉଛି। ଆଉ ଯଦି ସେ ସେମ୍ ଆର୍ଟିକଲକୁ କେତେ ଟଙ୍କାରେ ବିକୁଛି ନା 896 ଟଙ୍କାରେ ହେଲା, 896 ଟଙ୍କାରେ ବିକୁଛି, ତାହେଲେ ତା'ର କେତେ ପରସେଣ୍ଟ ପ୍ରଫିଟ୍ ହେଉଛି? ଏଠି ଯେତିକି ହେଉଥିଲା, ଏ ଏକ୍ସ ପ୍ଲସ୍ 20% ପ୍ରଫିଟ୍ ହେଉଛି। ଠିକ୍ ଅଛି। ତାମାନେ ମୁଁ ଏଠି କ'ଣ ଜାଣିଲି? ତାମାନେ ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି? ଏ ପୂର୍ବରୁ ଏକ୍ସ ହେଉଥିଲା, ଏବେ ଏକ୍ସ ପ୍ଲସ୍ 20 ହେଉଛି। ତାମାନେ ଆଙ୍କ ଭିତରେ ଗ୍ୟାପ୍ କେତେ ନା 20% ପ୍ରଫିଟ୍ ହେଉଛି। ମାନେ 768 ଟଙ୍କାରେ ବିକିଲେ ଯେତିକି ଲାଭ ହେଉଛି, ଯଦି ସେ 896 ଟଙ୍କାରେ ବିକୁଛି, ତାହେଲେ ତାର 20% ଅଧିକା ଲାଭ ହେଉଛି। ତାମାନେ ମୁଁ 100% କେତେ ବାହାର କରିପାରିବି? ଆଙ୍କ ଭିତରେ ଗ୍ୟାପ୍ଟା ହେଲା କେତେ? 20%। ତ ତାହେଲେ ମୁଁ 100% ଏଇଠୁ ବାହାର କରିପାରିବି ନା ନାହିଁ? 100% ବାହାର କଲେ ମୋର ସିପି ବାହାରି ପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ଜିନିଷକୁ ଯଦି 768 ଟଙ୍କା ବିକେ, ଏକ୍ସ ପରସେଣ୍ଟ ଲାଭ ହେଉଛି। 896 ଟଙ୍କା ବିକିଲେ ଏକ୍ସ ପ୍ଲସ୍ 20% ଲାଭ ହେଉଛି। ତାଙ୍କ ଭିତରେ ଗ୍ୟାପ୍ କେତେ? 20% ରହୁଛି। କାରଣ ପୂର୍ବରୁ ଏକ୍ସ ପରସେଣ୍ଟ ଲାଭ ହେଉଥିଲା, ଏବେ ଏକ୍ସ ପ୍ଲସ୍ 20% ଲାଭ ହେଉଛି। ତ ଦେଖନ୍ତୁ, ଏଠି ଆଙ୍କ ଭିତରେ ଗ୍ୟାପ୍ କେମିତି କାଢ଼ିବି ନା 896ରୁ କେତେ 768 ଫେଡ଼ିବି। ଓକେ, ଦେଖନ୍ତୁ, 768ରେ କେତେ ମିଶିଲେ? 2 ମିଶିଲେ 70 ହେଲା, 32 ହେଇଗଲା। ଆଉ ଏଠି ହେଲା 96। 32 96 ମିଶିଲେ କେତେ? 6 2 8, 9 3 12। ତ 128 ଆଙ୍କ ଭିତରେ ଗ୍ୟାପ୍ ରହୁଛି, ହେଲା 128। ତ ମୁଁ କ'ଣ ଜାଣିଲି ନା 20%ଟା ହେଉଛି 128 ସହିତ ସମାନ। କେମିତି ଜାଣିଲି? କାରଣ ଦେଖନ୍ତୁ, ଏଠି ବିକୁଥିଲା କେତେ? 768 ଟଙ୍କାରେ ଏଠି ବିକୁଥିଲା। ଠିକ୍ ଅଛି। ଯଦି ବି ସେ 896 ଟଙ୍କାରେ ବିକୁଛି, ମାନେ 128 ଟଙ୍କା ଅଧିକରେ ବିକୁଛି, ତାହେଲେ କ'ଣ ହେଉଛି? ତାହେଲେ ତା'ର 20% ଲାଭ ହେଉଛି। ତ ଏଥିରୁ ମୋତେ କ'ଣ ଜଣାପଡ଼ିଲା? ତାମାନେ 20%ର ଭ୍ୟାଲ୍ୟୁ ହେଉଛି କେତେ ନା 128। ତ 100% ମୁଁ ବାହାର କରିବି। 100% ଇକ୍ୱାଲ୍ ଟୁ କେତେ ହେବ? ତ 20% ଯଦି 128, 100% କେତେ? 20 ପଞ୍ଚା 100, ୟା ଦେହରେ 5 ଗୁଣା 5 ଅଷ୍ଟା 40, 0 ରଖ 4, 5 ଦୁଗୁଣେ 10, 4 14, 4 ରଖ 1, 5 1 5 1 6। ତ ମୁଁ ଜାଣିଲି କେତେ ହେଉଛି ନା 640। ତ 640 ହେଲା କଷ୍ଟ ପ୍ରାଇସ୍ ଫ୍ରେଣ୍ଡସ୍, ମୁଁ ଏଠି ଜାଣିଲି। ତ ମୁଁ ଯେତେବେଳେ ୟାକୁ 768 ଟଙ୍କାରେ ବିକିବି, ତ ମୋର କେତେ ଲାଭ ହେବ କେମିତି ଜାଣିବି ନା ଦେଖନ୍ତୁ, ୟାଙ୍କ ଭିତରେ ଗ୍ୟାପ୍ କେତେ ନା ଗୋଟେ ଜିନିଷକୁ ଯଦି 640 ଟଙ୍କାରେ ମୁଁ କିଣୁଛି ଆଉ ତାକୁ ବିକୁଛି 768 ଟଙ୍କାରେ, ତାକୁ ଯଦି ବିକୁଛି, ତ ମୋର କେତେ ଟଙ୍କା ଲାଭ ହେଉଛି? ଏଠି ରହିଲା 60, ଏଠି ରହିଲା 68। କେତେ ହେଲା? 60 68 କେତେ ହେବ? 128 ଟଙ୍କା। ମାନେ 640 ଟଙ୍କାରେ କିଣୁଛି, 128 ଟଙ୍କା ଲାଭ ହେଇଛି। ଇଣ୍ଟୁ 100, ଶୂନ ଶୂନ କଟିଗଲା, 64 ଦୁଗୁଣେ କେତେ ହେବ? 128। କେତେ ହେଲା? 20% ଲାଭ ହେଲା। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ସେଇଟା ଆପଣ ବୁଝିପାରିଥିବେ, 20% ଲାଭ ହେଉଛି ନା ନାହିଁ। ମୁଁ ଆଗ କଷ୍ଟ ପ୍ରାଇସ୍ ବାହାର କଲି, ଆଉ ପ୍ରଥମେ ବିକୁଥିଲା 768 ଟଙ୍କାରେ, ତାର ଏକ୍ସ ପରସେଣ୍ଟ ଲାଭ ହେଉଥିଲା, ସେ ଏକ୍ସର ଭ୍ୟାଲୁ ମୁଁ ବାହାର କଲି। ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ଏଠି 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? The cost price of 15 article is equal to the selling price of 10 article. ଦେଖନ୍ତୁ, ଇଏ ମଧ୍ୟ ଆଉ ଗୋଟେ ଟାଇପ୍ର ପ୍ରଶ୍ନ। ଏଇଭଳିଆ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସେ। ତ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି କରିବେ, ଆକୁ ଫ୍ରେଣ୍ଡସ୍ ମନେ ରଖନ୍ତୁ। କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ କେମିତି ଆପଣ ସଲ୍ଭ କରୁଛନ୍ତି, ତାକୁ ମନେ ରଖନ୍ତୁ। ଯଦି ବି ମନେ ନ ରହୁଛି, ତାକୁ ବାରମ୍ବାର କରନ୍ତୁ। ଆଟଲିଷ୍ଟ ଆପଣ ସବୁ ଟପିକ୍ରୁ ତ ଦୁଇ ଚାରି ଟାଇପ୍ର କ୍ୱେଶ୍ଚିନ୍ କରିକି ଯାଆନ୍ତୁ। ତ ମୁଁ ଆପଣଙ୍କୁ ସବୁ ଟପିକ୍ରୁ ଆଗ ଦୁଇ ଚାରି ଟାଇପ୍ କ୍ୱେଶ୍ଚିନ୍ କରେଇକି ନେଇକି ଯାଉଛି। ଆପଣଙ୍କର ବେସିକ୍ ଥରେ ଷ୍ଟ୍ରଙ୍ଗ ହେଲା ପରେ ଏକ୍ଜାମ୍ ଯେତେବେଳେ ଏକ୍ଜାମ୍ ପାଖେଇବ, ଆମେ ସେତେବେଳେ ମକ୍ ଟେଷ୍ଟ ଦେବା, ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କିନ୍ତୁ ଆଗ ବେସିକ୍ ପାଇଁ ଆଗ ତିନି ଚାରିଟା କନସେପ୍ଟ ଆପଣ କ୍ଲିୟର ହେଇକି ଯାଆନ୍ତୁ ଯେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏମିତି ହୁଏ। ଆପଣ ବାରମ୍ବାର ତାକୁ ଦେଖିଲେ ଆପଣଙ୍କର ମନେ ରହିଯିବ ଯେ ହଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମାନେ ମୁଁ ୟାକୁ ଏମିତି ସଲ୍ଭ କରିବି। ଠିକ୍ ଅଛି। ମ୍ୟାଥ୍କୁ ମଧ୍ୟ ମନେ ରଖିବାକୁ ପଡ଼େ, କେଉଁ ଟାଇପ୍ର କ୍ୱେଶ୍ଚିନ୍ କେମିତି ସଲ୍ଭ କରିବାକୁ ପଡ଼େ। ନହେଲେ ସବୁ ଏକ୍ସ ନେଇ କଲେ ଆପଣଙ୍କର ବହୁତ ଡେରି ହେଇଯିବ। ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଦେଲା? କହିଲା, the cost price of 15 article is equal to the selling price of 10 article. ଦେଖନ୍ତୁ, ଏଇ ଏମିତି ଯେତେବେଳେ ବି ପ୍ରଶ୍ନ ଆସିବ କି 15ଟି ବସ୍ତୁର କ୍ରୟ ମୂଲ୍ୟ ଯେତେ, 10ଟି ବସ୍ତୁର ସେଲିଂ ପ୍ରାଇସ୍ ବା ଯେଉଁ ବିକ୍ରୟ ମୂଲ୍ୟ ସେତିକି, ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ? ତ ଦେଖନ୍ତୁ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଆପଣ କିଛି କରିବେନି, ବାସ୍ କ୍ୱେଶ୍ଚିନ୍ ଯାହା ଲେଖା ହେଇଥିବ ଆପଣ ଡିଟୋ ସେଇଆକୁ କପି ପେଷ୍ଟ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଅଫ୍ 15 ଆର୍ଟିକଲ୍, ମୁଁ ଲେଖିଲି କଷ୍ଟ ପ୍ରାଇସ୍ ଅଫ୍ 15 ଆର୍ଟିକଲ୍ କାହା ସହିତ ସମାନ ନା equal to selling price of 10 article. ତ 10 ଆର୍ଟିକଲ୍ ସେଲିଂ ପ୍ରାଇସ୍ ସହିତ ସମାନ। ତ ଦେଖନ୍ତୁ, ଆମେ ଏଠି cost price of selling price ପାଇବା କେତେ ନା CP by SP। Okay, ଏଇଟା ହେଲା ଆ ଦେହରେ ଗୁଣା ହେଇଛି, ଏଇଟା ଏପଟକୁ ଗଲେ ହରା ହେବ।
CP by SP କେତେ ହେଇଯିବ? ଏପଟେ 10 ହେଇଛି, ଏଇଟା ଆଦେହରେ ଗୁଣା ହେଇଛି 15ଟା, ସେପଟେ ଗଲେ ହରା ହେବ, ତ 10 ବାଇ 15 ହେଲା। ତ CP by SP ହେଇଗଲା 10 ବାଇ 15। ତାମାନେ ଯଦି CP ହେଉଛି 10, ଯେଝା ସିଧାରେ ଯେଉଁଟା ଅଛି ହେଲା, SP ହେଉଛି କେତେ ନା 15। ତାମାନେ ଗୋଟେ ଜିନିଷକୁ ଯଦି 10 ଟଙ୍କାରେ ଆମେ କିଣୁଛେ, 15 ଟଙ୍କାରେ ବିକୁଛେ, ଆମର କେତେ ଟଙ୍କା ଲାଭ ହେଉଛି? 5 ଟଙ୍କା ଲାଭ ହେଉଛି। ତ 5 ଟଙ୍କା ଲାଭ ହେଉଛି, କେତେ ପରସେଣ୍ଟ ଆମେ କେମିତି ଜାଣିବା ନା 10 ଟଙ୍କାରେ 5 ଟଙ୍କା ଲାଭ ହେଉଛି, ତ 5 ବାଇ 10 ଇଣ୍ଟୁ 100, କାରଣ ତଳେ ରହିବ କଷ୍ଟ ପ୍ରାଇସ୍, ଉପରେ ରହିବ ଯେତିକି ପ୍ରଫିଟ୍ ବା ଯେତିକି ଲସ୍ ହେଲା ଇଣ୍ଟୁ 100। ତ କେତେ ହେଉଛି? 10 ଦଶ 100 ହେଲା, କେତେ ହେଉଛି ନା 50%। ତ ଆମେ ଜାଣିଲେ କେତେ ପରସେଣ୍ଟ ଲାଭ ହେଉଛି ନା 50%। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ଆପଣ ବୁଝିପାରିଥିବେ। ଆଗ ଲେଖିଥିଲେ, ମୁଁ ଲେଖିଥିଲି ଆଗ କଷ୍ଟ ପ୍ରାଇସ୍ ହେବ 15 article equal to selling price ହେବ 10 ଆର୍ଟିକଲ୍। ଆଉ କ'ଣ କହିଲି ନା then find the profit percentage। Profit percentage ଆମେ କେମିତି ପାଇବା? ଯେତେବେଳେ ଆମେ ଜାଣିବା କି ଆକ୍ଚୁଆଲି କଷ୍ଟ ପ୍ରାଇସ୍ କେତେ ଆଉ ସେଲିଂ ପ୍ରାଇସ୍ କେତେ। ମୁଁ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ କି କେମିତି ପାଇଲି ଦେଖନ୍ତୁ। ତାକୁ ବଜ୍ର ଗୁଣନ କଲି, ତ ତା ଫଳରେ ମୋତେ କ'ଣ ମିଳିଲା? CP by SP। ତ CP ହେଲା 10 ଟଙ୍କା ଆଉ SP ହେଲା କେତେ ନା 15 ହେଲା। ତ ବାହାର କରିକି ମୋର ବାହାରିଲା କେତେ ନା 50% ଲାଭ ବାହାରିଲା। ଦେଖନ୍ତୁ, ସେଇଭଳିଆ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ କଲା ପରେ ଆପଣ ଜଣାପଡ଼ିବ। ଦେଖନ୍ତୁ, ଏଠି କ'ଣ ଦେଲା? ଆପଣ ପ୍ରଶ୍ନ ଯେ ଲେଖା ହେଇଥିବ ଏଇ ଜାଗାରେ ଆପଣ ଡିଟୋ ସେଇଆକୁ ଥୋଇଦେବେ। SP ହେଲା କ'ଣ ଦେଲା? If the selling price of 40 article, ତ 40 ଆର୍ଟିକଲ୍ର ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କାହା ସହିତ ସମାନ? Equal to cost price of 50 article, ତାହେଲେ ପରସେଣ୍ଟେଜ୍ କେତେ? ଦେଖନ୍ତୁ, ମୁଁ ଜାଣିନି, ସେ ଖାଲି କହିଲା ସେଲିଂ ପ୍ରାଇସ୍ ଅଫ୍ 40ଟା article equal to cost price of 50ଟା article. ମାନେ କହୁଛି ସେ 50ଟା ଆର୍ଟିକଲ୍କୁ କିଣିଛି ଯେତିକି ଟଙ୍କାରେ, ସେ 40ଟା ଆର୍ଟିକଲ୍କୁ ବିକୁଛି ସେତିକି ଟଙ୍କାରେ। ତାମାନେ ତାର ଲାଭ ହେଉଛି କି କହିଲା ଲସ୍ ଅର୍ ଗେନ୍ ପରସେଣ୍ଟ ସେ ପଚାରିଛି ହେଲା। ଦେଖନ୍ତୁ, ତ ମୁଁ ଏଠି କ'ଣ କରିବି? ତ ମୁଁ ଏଠି ଆଗ ଜାଣିବି। ଦେଖନ୍ତୁ, ଆଗ ବଜ୍ର ଗୁଣନ କଲି, SP by CP equal କେତେ ହେଉଛି ନା 50 ବାଇ 40। ତାମାନେ ଯଦି ସେ 50 ଟଙ୍କାରେ ବିକେ, କିଣୁଛି କେତେ ଟଙ୍କାରେ? 40 ଟଙ୍କାରେ କିଣୁଛି। CP କେତେ ହେଉଛି? 40। ତାମାନେ କେତେ ଟଙ୍କା ଲାଭ ହେଇଛି? 10 ଟଙ୍କା ଲାଭ ହେଇଛି। ତ କେତେ ଟଙ୍କାରେ ଲାଭ ହେଇଛି? କଷ୍ଟ ପ୍ରାଇସ୍ କେତେ ଥିଲା ନା 40। ତ 40ରେ 10 ଟଙ୍କା ଲାଭ ହେଇଛି ଇଣ୍ଟୁ 100। ତ 10 ଚଉ 40, 4 25 100। ତ 25% କ'ଣ ହେଇଛି ନା ଗେନ୍ ହେଇଛି। ଗେନ୍ 25% ଗେନ୍ ହେଇଛି, କାରଣ ଯେହେତୁ କିଣିଛି 40 ଟଙ୍କାରେ, ବିକିଛି 50 ଟଙ୍କାରେ, ତ ନିଶ୍ଚୟ ଗେନ୍ ହେବ। ତ ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଆସିବ। ବହୁତ ଇଜି ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା ଗୋଟେ ସହଜ କ୍ୱେଶ୍ଚିନ୍ଟା ଥିଲା, 7 8 ଦେଇଛି ମାତ୍ର। ଏମିତି ପରୀକ୍ଷାରେ ହାଲକା କ୍ୱେଶ୍ଚିନ୍ ଦିଏ, କିନ୍ତୁ ପିଲାମାନେ ନ ଜାଣି କନଫ୍ୟୁଜନ୍ ହେଇଯାନ୍ତି। If the selling price of seven article, ମୁଁ ଲେଖିଦେବି ସେଭେନ୍ ଆର୍ଟିକଲ୍ ହେଲା, selling price of seven article is equal to ନା କାହା ସହିତ ସମାନ? ସରି, ନା କାହା ସହିତ ସମାନ? Is equal to ଗୋଟେ ମିନିଟ୍ ଫ୍ରେଣ୍ଡସ୍, ଟିକେ। ଓକେ, ଠିକ୍ ହେଇଗଲା। Is equal to କ'ଣ? Cost price of eight article ହେଲା, କଷ୍ଟ ପ୍ରାଇସ୍ ଅଫ୍ ଏଇଟ୍ ଆର୍ଟିକଲ୍। ତାମାନେ ମୁଁ ସେଇଆ କରିବି। ତ SP by CP କଲି। ଓକେ, ତ କେତେ ହେଉଛି? 8 ବାଇ 7 ହେଲା। ଏଇଟା ଏପଟକୁ ଆସିବ ଆ ତଳକୁ, ଏଇଟା ସେପଟକୁ ଯିବ ତା ତଳକୁ, ଯଦି ଆପଣଙ୍କର ମନ ରହୁନି ହେଲା। ତ SP ମୋର କେତେ ହେଲା ନା ବିକୁଛି କେତେ ଟଙ୍କାରେ? 8 ଟଙ୍କାରେ। କିଣୁଛି କେତେ ଟଙ୍କାରେ ନା 7 ଟଙ୍କାରେ। ଓକେ, ଏଇଭଳିଆ ଟାଇପ୍ର ଡିଟୋ ଏମିତି କରିବେ। ଯଦି ଏମିତି କ୍ୱେଶ୍ଚିନ୍ ଦେଲା ଯେ selling price of seven article is equal to cost price of eight article, ଏଇ ଟାଇପ୍ର ଆପଣ କ୍ୱେଶ୍ଚିନ୍ ବାସ୍ ଏମିତି ହିଁ କରିବେ, ବହୁତ ଇଜିରେ ଆପଣଙ୍କର ମନେ ରହିବ, ଆ ଦେହରେ କିଛି ବି ନାହିଁ। ତ 7 ଟଙ୍କାରେ ମୁଁ କିଣୁଛି, 8 ଟଙ୍କାରେ ବିକୁଛି, ତ ମୋର ଟଙ୍କାରେ ଲାଭ ହେଲା। କେତେ ଟଙ୍କା ଲାଭ ହେଲା ନା କଷ୍ଟ ପ୍ରାଇସ୍ 7 ଟଙ୍କା ଇଣ୍ଟୁ 100। ତ 100କୁ 7ରେ ଯଦି ହରିବି କେତେ ହେବ? ତ 14 ସନ୍ତା 98, ଆଉ ବୋଲା 2, ତ 2 ବୋଲେ ଦଶମିକ ଚିହ୍ନ ଦେଲି ମୁଁ, ହେଲା 20। ତ 7 ଦୁଗୁଣେ 14, 7 ଦୁଗୁଣେ 14 ହେଲା ପରେ କେତେ ବୋଲା? ଆଉ ହେଲା 60। ତ 60 ହେଲେ କେତେ ହେଉଛି? 7 ଅଷ୍ଟା 56। ଓକେ, ତ ଏଇଠି ଦେଇଛି ଡେସିମାଲ୍ ପ୍ଲେସେସ୍, ଆପଣ ଗୋଟେ କରେକ୍ଟ କରିବେ ଜାଣ 28ଟା 30 ସହିତ ସମାନ ହେଲା 14.30। ଠିକ୍ ଅଛି, ରାଇଟ୍ ଆନ୍ସର୍ କ'ଣ ହେଉଛି? 14.30 ହେବ ରାଇଟ୍ ଆନ୍ସର୍, 14.3 ହେଲା। ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କହିଲା ବାଇ ସେଲିଂ। ଦେଖନ୍ତୁ, ସେଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଦେଲା। ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ଦେଖନ୍ତୁ, ସେଇଭଳିଆ ଏଇ ଟାଇପ୍ର କ୍ୱେଶ୍ଚିନ୍, କିନ୍ତୁ ଆକୁ ଟିକେ ବୁଲେଇକି ଦେଲା। କହିଲା by selling 33 meter cloth, Ram gain the Cost price of 11 meters. କହିଲା, ଯେତେବେଳେ ରାମ ବୋଲି ଗୋଟେ ପିଲାଟେ 33 ମିଟର କନାକୁ ସେ ବିକୁଛି, ସେ କେତେ ଟଙ୍କା ଲାଭ ପାଉଛି ନା 11 ମିଟର କନାର କଷ୍ଟ ପ୍ରାଇସ୍ ସେ ପାଇଯାଉଛି। ଆରେ, 33 ମିଟର କନା ଯେତେବେଳେ ସେ ବିକି ଦେଉଛି, ତା ଦେହରୁ ସେ କ'ଣ ପାଇଯାଉଛି ନା 11 ମିଟର କନାର କଷ୍ଟ ପ୍ରାଇସ୍ ସେ ପାଇଯାଉଛି ଲାଭରେ, ହେଲା। ତାହେଲେ ତାର ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେ ଦେଲେ? ତାହେଲେ ତାର ପ୍ରଫିଟ୍ କେତେ ପଚାର, ହେଲା। ମାନେ ଦେଖନ୍ତୁ, ଯେତେବେଳେ ସେ 33 ମିଟର କନା ବିକୁଛି, କେତେ ଟଙ୍କା ଲାଭ ପାଉଛି ନା 11 ମିଟର କନାକୁ ଯେତିକି ଟଙ୍କା ସେ କିଣିଛି, ସେତିକି ଟଙ୍କା ଲାଭ ପାଉଛି। ଦେଖନ୍ତୁ, ସେଇଭଳିଆ ଟାଇପ୍ର କୋଶ୍ଚିନ୍ ଆପଣ କରିବେ, ବହୁତ ଇଜିରେ ଫ୍ରେଣ୍ଡସ୍ ଆପଣ ମନେ ହେବ। ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ 33 ମିଟର କନା ବିକୁଛି, ତାମାନେ ନିଶ୍ଚୟ ସେ 33 ମିଟର କନା କିଣିଥିବ। ତାମାନେ ଏଠି ଲାଭ ହେଉଛି। ଦେଖନ୍ତୁ, କ'ଣ ଦେଲା ଏଠି? ଗେନ୍ ହେଉଛି। ତାମାନେ ଏଠି କ'ଣ? ଏସ୍ପିଟା ଏଠି ବଡ଼ ନିଶ୍ଚୟ ସିପିଠୁ। SP is greater than CP, okay. ଏସ୍ପିଟା ବଡ଼ ସିପିଠୁ। ତାମାନେ କ'ଣ କଲା ଏଠି? କହିଲା, by selling 33 meter cloth, Ram gain the cost price of 11 meter. ମାନେ 33 ମିଟର କନା ଯେତେବେଳେ ରାମ ବିକୁଛି, ସେ 11 ମିଟର କନାର କଷ୍ଟ ପ୍ରାଇସ୍ ସେ ପାଉଛି। ଦେଖନ୍ତୁ, ଆପଣ କିଛି ବି ସେଇଭଳିଆ ଏଠି ମଧ୍ୟ ସେଇ କୋଶ୍ଚିନ୍ କେତେ ହେବେ। ଦେଖନ୍ତୁ, ଏଇଠି ଗୋଟିଏ କନସେପ୍ଟ ମାତ୍ର ମନେ ରଖିବେ। ସେଲିଂ କରୁଛି 33 ମିଟର, ମାନେ ସେ ନିଶ୍ଚୟ କିଣିଥିବ 33 ମିଟର ଆଉ ଲାଭ ହେଇଛି ତାର। ତାମାନେ ଏଠି ଏସ୍ପିଟା ବଡ଼। ତାମାନେ 33 ଏସ୍ପି ବା ଏସ୍ପି 33 ହେଲା। 33 ମିଟର ଯେଉଁ କନା ସେ କିଣିଛି, ତା ଦେହରୁ ଯଦି, ସରି, ଯେଉଁ ବିକୁଛି ଯେତିକି ଟଙ୍କାର, 33 ମିଟର କନାକୁ ଯେତିକି ଟଙ୍କା ସେ ବିକୁଛି, ଯଦି ସେଇ 33 ମିଟର କନାକୁ ସେ ଯେତିକି ଟଙ୍କାରେ କିଣିଛି, ତାକୁ ଯଦି ଫେଡ଼ିବି ମୁଁ, ତାହେଲେ ମୋର ଲାଭ କେତେ ବାହାରୁଛି ନା 11 ମିଟର କନାର କଷ୍ଟ ପ୍ରାଇସ୍ ବାହାରୁଛି, ନା 11 ସିପି ବାହାରୁଛି। 11 ମିଟର କନାକୁ ଯେତିକି ଟଙ୍କା, ସେତିକି ଟଙ୍କା ବାହାରୁଛି, ସେ ନା ନାହିଁ? ଦେଖନ୍ତୁ, ଆରେ 33 ମିଟର କନା କିଣିଥିଲା ଇଏ ତ, 33 ମିଟର କନାକୁ ଯେତେବେଳେ ସେ ବିକୁଛି, ଲାଭ କେମିତି ବାହାରି? ତ ଲାଭ କେତେ ବାହାରୁଛି ନା 11 ମିଟର କନାର ଲାଭ ବାହାରୁଛି କଷ୍ଟ ପ୍ରାଇସ୍ର, ହେଲା। ତ ଦେଖନ୍ତୁ, ମୁଁ ଯଦି 33 ମିଟର ମାନେ 33 SP minus 33 CP, ମାନେ 33 ଏସ୍ପି ମାନେ ଯେତିକି ଟଙ୍କାରେ 33 ମିଟର କନାକୁ ବିକୁଛି, ଯେତିକି ଟଙ୍କାରେ ସିଏ ଏଠି କିଣିଥିଲା, ଏଠି ବିକୁଛି। ତ ଯେତିକି ଟଙ୍କାରେ ସେ ବିକୁଛି, ଯେତିକି ଟଙ୍କାରେ ସେ କିଣିଥିଲା, ତାକୁ ଯଦି ଫେଡ଼ିଦେବି, ମୋର କେତେ ଲାଭ ବାହାରୁଛି ନା 11 ମିଟର କନାର କଷ୍ଟ ପ୍ରାଇସ୍ ବାହାରୁଛି। ସେ ଦେଇଛି କ'ଣ? କଷ୍ଟ ପ୍ରାଇସ୍ ହେବ 11 ମିଟର। ଦେଖନ୍ତୁ, ଏଇ ଗୋଟିଏ ଜିନିଷ ଆପଣଙ୍କର କରିଦେଲେ ଆପଣଙ୍କ ହେଇଗଲା। ଦେଖନ୍ତୁ, ଆଉ ଥରେ କହିଦେଉଛି, ଆଉ ଥରେ କହିଦେଉଛି ଫ୍ରେଣ୍ଡସ୍, ନୂଆ କନସେପ୍ଟ ସେଥିପାଇଁ। ଦେଖନ୍ତୁ, ଗୋଟେ ଲୋକ 33 ମିଟର କନା ବିକିଲାରୁ ତାର 11 ମିଟର କନା ଲାଭ ହେଲା। ଆରେ, 33 ମିଟର କନା ବିକୁଛି ମାନେ ସେ କିଣିଥିବ 33 ମିଟର। ଲାଭ ହେଲା ମାନେ କ'ଣ? ତାମାନେ ସେ ଅଧିକ ଟଙ୍କାରେ ବିକିଛି କିଣା ମୂଲ୍ୟଠାରୁ। ତାମାନେ ଯେଉଁ କିଣା ମୂଲ୍ୟଠାରୁ ଅଧିକ ବିକିଛି। ତାହେଲେ 33 ମିଟର କନା ଯେତିକି ଟଙ୍କାରେ ବିକୁଛି, ତା ଯଦି 33 ମିଟର କନା ସେ ଯେତିକି ଟଙ୍କା କିଣିଛି, ତାକୁ ଯଦି ଫେଡ଼ିବି ମୁଁ, ତାହେଲେ ମୋର 11 ମିଟର କନାର କଷ୍ଟ ପ୍ରାଇସ୍ ବାହାରୁଛି, ସେ ନା ନାହିଁ? ତାହେଲେ ବାସ୍, ମୁଁ ଖାଲି ଇକ୍ୱେସନ୍ ସଲ୍ଭ କରି ଆସିବି। ମୋର ଖାଲି ଦେଖନ୍ତୁ, ଲାଭ କି କ୍ଷତି ମୁଁ କେତେବେଳେ ବାହାର କରିବି ନା ଯେତେବେଳେ ମୋ ପାଖରେ ସିପି ଥିବ ଆଉ ଯେତେବେଳେ ମୋ ପାଖରେ ଏସ୍ପି ଥିବ, ମୁଁ ଲାଭ କି କ୍ଷତି ବାହାର କରିଦେବି। ଏଇ ଦୁଇଟା ଜିନିଷ ମୋର ଦରକାର ସବୁବେଳେ। ପ୍ରଫିଟ୍ ଆଣ୍ଡ ଲସ୍ରେ ମୋର ଦୁଇଟା ଜିନିଷ ଦରକାର। ମୁଁ ଜିନିଷଟାର କଷ୍ଟ ପ୍ରାଇସ୍ କେତେ ଆଉ ବିକୁଛି ତାର କେତେ, ସେଲିଂ ପ୍ରାଇସ୍ କେତେ, ତାହେଲେ ମୁଁ କହିଦେବି ମୋର ଲାଭ ହେଲା କି କ୍ଷତି ହେଲା। ଯଦି ଲାଭ ହେଲା, କେତେ ପରସେଣ୍ଟ ଲାଭ ହେଲା, ଯଦି କ୍ଷତି ହେଲା, କେତେ ପରସେଣ୍ଟ କ୍ଷତି ହେଲା। ଏଇ ହେଲା ଜିନିଷ। ତ ଦେଖନ୍ତୁ, ଆପଣ ତ ଇକ୍ୱେସନ୍ କରିଥିବେ। ଏସ୍ପି 33 ଏପଟେ ରହିଲା ଆଉ ଏ 33 ସିପିଟାକୁ ସେପଟକୁ ନେଇଯିବି, ପ୍ଲସ୍ ହେଇଯିବ, ମାଇନସ୍ ହେଇଛି। ତ 11 ସିପି ଆଉ 33 ମିଶିଲେ କେତେ ହେବ ନା 44 ସିପି। ତ ଏଠି ସେଇଭଳିଆ ଦେଖନ୍ତୁ, ସେଇଭଳିଆ ବଜ୍ର ଗୁଣନ କରିବେ। SP by CP equal to କେତେ ନା 44 ବାଇ 33। ତା ମାନେ ସିପି ବାହାରିଲା ମୋର ଏଠି କେତେ? 33। ଏଇଟା ବାହାରି ପଡ଼ିଲା। ଏସ୍ପି କେତେ ବାହାରିଛି? ସରି, ସିପି ଏସ୍ପି କେତେ ଏଠି? 44। ତ ମୋର ଏଇଟା ବି ବାହାରି ପଡ଼ିଲା। ଠିକ୍ ଅଛି। ତ ମୁଁ ଦେଖିଲି, ମୁଁ 33 ଟଙ୍କାରେ ଆଣିଛି, 44 ଟଙ୍କାରେ ବିକୁଛି, ତାମାନେ ମୋର 11 ଟଙ୍କା ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି ନା 33 ଟଙ୍କାରେ। ତ ଲାଭକୁ ଉପରେ ରଖିଲି, ଯେତିକି ଟଙ୍କା ଲାଭ ହେଇଛି ବା କଷ୍ଟ ପ୍ରାଇସ୍ ରଖିଲି ତଳେ, ଇଣ୍ଟୁ 100 କଲି। 11 ତିରି 33, ଏଠି କେତେ ହେବ? 33.1/3 ହେଲା। ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କେତେ ହେଇଗଲା? 100 ବାଇ 3 କେତେ ହେଉଛି? 33.1/3%। ତ ମୁଁ ଭାବୁଛି, ଆଶା କରୁଛି ଫ୍ରେଣ୍ଡସ୍, ଏଇଟା ଆପଣ ବୁଝିପାରିଥିବେ ଏବଂ ବହୁତ ଭଲସେ ବୁଝିପାରିଥିବେ ଏଇଟା। ଚାଲନ୍ତୁ, ସେଇଭଳିଆ କୋଶ୍ଚିନ୍ ଆଉ ଗୋଟେ କରିଦେବା। ଦେଖନ୍ତୁ, ଆପଣଙ୍କର ଏଠି କେତେଟା କନସେପ୍ଟ କ୍ଲିୟର ହେଲା ଆଜି। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ବୁଝିପାରୁନାହାନ୍ତି, ବାରମ୍ବାର ଦେଖନ୍ତୁ। ଆପଣଙ୍କୁ ଥରେ କଷ୍ଟ ହେବ ଦେଖିବାର, କିନ୍ତୁ ଥରେ ବୁଝିଲା ପରେ ଆପଣ ଯେତେବେଳେ ବି ଦେଖିବେ, କୋଶ୍ଚିନ୍ ଆପଣଙ୍କୁ ନିହାତି ଭାବେ ଆସିବ। ତ ଆଗ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲସେ ବୁଝିବେ। By selling 25 meter cloth, Radha ବୋଲି ଗୋଟେ ପିଲାଟେ ଯେତେବେଳେ 25 ମିଟର କନାକୁ ସେ ସେଲିଂ କରୁଛି, ସେ କେତେ ଲାଭ ପାଉଛି ନା ସେ gain the selling price of 5 meter। ତ କେତେ ଲାଭ ପାଉଛି? 5 ମିଟର କନାକୁ ଯେତିକି ଟଙ୍କା ସେ ବିକୁଛି, ସେତିକି ଟଙ୍କା ସେ ଲାଭ ପାଉଛି। ଦେଖନ୍ତୁ, 25 ମିଟର କନାକୁ ଯେତେବେଳେ ସେ ବିକୁଛି, ତାମାନେ ସେ ନିଶ୍ଚୟ 25 ମିଟର କନା ସେ କିଣିଥିବ। ଏଠି ଲାଭ ରହୁଛି, ତାମାନେ ଏଠି ନିହାତି ଭାବେ ଏସ୍ପିଟା ବଡ଼ ହେଲା। ତ ମୁଁ କ'ଣ ଲେଖିବି? SP 25, ମାନେ ଯେତିକି ଟଙ୍କା ସେ 25 ମିଟର କନାକୁ ବିକୁଛି, ଯେତିକି ଟଙ୍କାରେ ସେ 25 ମିଟର କନାକୁ କିଣିଥିଲା, ଯଦି ମୁଁ ଫେଡ଼େ ମୋର ଲାଭ ବାହାରିବ। ଲାଭ କେତେ ବାହାରୁଛି ନା 5 ମିଟର କନାକୁ ସେ ଯେତିକି ଟଙ୍କାରେ ବିକୁଛି ନା SP of 5 metre. ଏତିକି ମାତ୍ର ଇକ୍ୱେସନ୍ ମୋତେ କାଢ଼ିବାର ଅଛି। ତ ମୁଁ ଏଠି ବାହାର କରିଦେବି। ଦେଖନ୍ତୁ, ଏଠି ଫେଡ଼ା ହେଇଛି, ସରି, ଏପଟକୁ, ଓକେ, ଏଇଟା ସେପଟେ ଫେଡ଼ା ହେଇଛି, ଆଉ ମାନେ ଏପଟେ ମାଇନସ୍ ଅଛି, ସେପଟୁ ନେଇକି ପ୍ଲସ୍ କରିନେବି, ଆଉ ଏଇଟା ଏପଟକୁ ନେଇ ଆସିବି। ଓକେ, SP ଏପଟକୁ ଆଣିବି, CP ସେପଟକୁ ଛାଡ଼ିଦେବି, ହେଲା। ତ କେତେ ହେଲା? SP 25। ଆପଣ ବହୁତ ଇଜିଲି କରିପାରିବେ, ହେଲା। ଆପଣଙ୍କୁ ବୁଝିବା ପାଇଁ ଏମିତି କରୁଛି। SP 5 ହେଲା, ମାଇନସ୍ ହେଇଗଲା, ଏପଟେ ପ୍ଲସ୍ ଏପଟେ ହେଲା ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ କେତେ ନା CP ଏଠି ମାଇନସ୍ ହେଇଛି, ସେପଟେ ଗଲେ ପ୍ଲସ୍ ହେଇଯିବ, CP 25। ତ 25ରୁ 5 ହେଲେ କେତେ ନା SP 20 equal to CP 25। ତ ମୋର କେତେ ହେଉଛି ନା SP by CP equal କେତେ ହେଉଛି ନା 25 ବାଇ 20। ତା ମାନେ ଯଦି SP ଏଠି କେତେ ହେଲା? 20। ଓକେ, SP ହେଲା 25, ଏଠି CP ଦୁଇଟା SP ଲେଖିଦେଲି। ଓକେ, ଦେଖନ୍ତୁ, ଏ CPଟା ତଳକୁ ଆଇଲା, SP ତଳକୁ। ତ କେତେ ହେଲା? SP Bai CP କେତେ ହେଲା? 25 ବାଇ 20। ତାମାନେ ଯଦି ମୁଁ କିଣିଛି, କେତେ ଟଙ୍କା କିଣିଛି ଏଠି? 20 ଟଙ୍କାରେ କିଣିଛି, ବିକୁଛି କେତେ ଟଙ୍କାରେ? ବିକୁଛି 25 ଟଙ୍କାରେ। ମୋ ଲାଭ କେତେ ହେଲା? 5 ଟଙ୍କା ଲାଭ ହେଲା। ତ କେତେ ପରସେଣ୍ଟ ହେଲା କେମିତି କାଢ଼ିବି ନା କଷ୍ଟ ପ୍ରାଇସ୍ରେ ବାହାରେ ସବୁବେଳେ ଲାଭ କି କ୍ଷତି। ତ ଉପରେ ଲେଖିବି ଯେତେ ଟଙ୍କା ଲାଭ ହେଲା, 5 ଟଙ୍କା ଲାଭ ହେଲା। କଷ୍ଟ ପ୍ରାଇସ୍ ରହିଲା ତଳେ, ପ୍ରଥମ କ୍ଲାସ୍ରେ ବୁଝେଇଥିଲି, ଇଣ୍ଟୁ 100। ତ 20 ପଞ୍ଚା 100, 5 ପଞ୍ଚା 25। ତ 25% ମୁଁ ଦେଖିଲି କ'ଣ ହେଲା ନା ମୋର ଏଠି ଲାଭ ହେଲା 25%। ଠିକ୍ ଅଛି, ମୁଁ ଆଶା କରୁଛି ଫ୍ରେଣ୍ଡ ସେଟା ଆପଣ ବୁଝିପାରିଥିବେ। ଚାଲନ୍ତୁ ଯିବା 9 ନମ୍ବର ପ୍ରଶ୍ନ। ସେଇଭଳିଆ ମଧ୍ୟ ପ୍ରଶ୍ନ ଏଇଟା। ବାଇ ସେଲିଂ 72 ଆର୍ଟିକିଲ୍, ଯେତେବେଳେ ମୁଁ 72 ଆର୍ଟିକିଲ୍କୁ ବିକୁଛି, ସେତେବେଳେ କ'ଣ ହେଉଛି ନା ମୋର ଲସ୍ ହେଉଛି, ଇକ୍ୱାଲ୍ ଟୁ କାହା ସହିତ ନା selling price of 8 article. ଆରେ, 72ଟା ଆର୍ଟିକିଲ୍ ଯେତେବେଳେ ମୁଁ ବିକି ଦେଉଛି, ମୁଁ 8ଟା ଆର୍ଟିକିଲ୍ କି ଯେତେ ଟଙ୍କାରେ ବିକେ, ସେତିକି ଟଙ୍କା ଲସ୍ ହେଉଛି। ତାହେଲେ what is the loss percent? ଭାଇ, ମୋର କିଛି ଜାଣିବାର ନାହିଁ। ଲସ୍ କି ଲାଭ କଥା ପଚାରିଲା ମାନେ ମୋର ପ୍ରଥମେ ବାହାର କରାଯାଉଛି CP, SP। ଏଇ ଦୁଇଟା ଜିନିଷ ମୋତେ ଦେଇଦିଅ। ମୁଁ ଏଇ ଦୁଇଟା ଜିନିଷ ଦେଲା ପରେ ମୁଁ ବାହାର କରିଦେବି ମୋର ଲାଭ ହେଉଛି କି କ୍ଷତି ହେଉଛି, ସେ ନା ନାହିଁ? ହଉ, ଆମ କଥା ଅନୁସାରେ 72 ଆର୍ଟିକିଲଟା ବିକିଛି ମାନେ ତାର ଲସ୍ ହେଇଛି। ଲସ୍ ହେଇଛି ମାନେ କ'ଣ? ମାନେ 72 ଆର୍ଟିକିଲ୍ କି ସେ ଯେତିକି ଟଙ୍କାରେ କିଣିଛି ଆଉ ଯେତିକି ଆଉ ବିକିଛି। ଦେଖନ୍ତୁ, ଏଠି ସିପିଟା ବଡ଼, କାରଣ ଦେଖନ୍ତୁ, ସବୁଠି ଏସ୍ପିରୁ ଫେଡ଼ୁଥିଲି। ଦେଖନ୍ତୁ, ଏଠି ଏସ୍ପିରୁ ଫେଡ଼ା ହେଇଛି, ଏଠି ଏସ୍ପିରୁ ଫେଡ଼ା ହେଇଛି, ଏଠି ମଧ୍ୟ ଏସ୍ପିରୁ ଫେଡ଼ା। ଦେଖନ୍ତୁ, ଏଠି ଏସ୍ପିରୁ ଫେଡ଼ା ହେଇଛି, ଏଠି ଏସ୍ପିରୁ ଫେଡ଼ା ହେଇଛି। କାରଣ ପ୍ରଫିଟ୍ ଜାଗାରେ ଆପଣ ଏସ୍ପିରୁ ଫେଡ଼ିବେ। କ'ଣ ପାଇଁ? କାରଣ ଯେହେତୁ ପ୍ରଫିଟ୍ ହେଉଛି ମାନେ ସେଲିଂ ପ୍ରାଇସ୍ଟା ବଡ଼। ଏଠି ଲସ୍ ହେଉଛି, ତାମାନେ ଅଧିକ ଟଙ୍କାରେ କିଣିଛି, କମ୍ ପଇସାରେ ବିକିଛି। ତାହେଲେ 72 ଆର୍ଟିକଲକୁ ଯେତିକି ଟଙ୍କାରେ ସେ ବିକୁଛି, ତ ମୁଁ ଯଦି ଫେଡ଼ିବି ମୋର କେତେ ବାହାରିବ ନା 8ଟା ଆର୍ଟିକଲର ସେଲିଂ ପ୍ରାଇସ୍। ତ 8ଟା ଆର୍ଟିକଲର ସେଲିଂ ପ୍ରାଇସ୍। ତ ଦେଖନ୍ତୁ, ଏବେ ହେଇଗଲା ଇକ୍ୱେସନ୍। ଆକୁ ସଲ୍ଭ କରିବି। CP 72 equal to, ଏଟା ଫେଡ଼ାଇ ସେପଟେ ଗଲେ ମିଶିଆ ହେବ, ଇକ୍ୱାଲ୍ ଟୁ SP 80। ତାମାନେ CP by SP equal to 80 by 72। ମାନେ ଦେଖନ୍ତୁ, ସିପିଟା ଯଦି ହେଲା 80, ଏସ୍ପିଟା ହେଲା 72, 72 ହେଲା। ତାମାନେ ମୁଁ ଦେଖିଲି ମୁଁ କିଣୁଛି କେତେ ଟଙ୍କାରେ? ମୁଁ କିଣୁଛି କେତେ ଟଙ୍କାରେ? 80 ଟଙ୍କାରେ। କିନ୍ତୁ ବିକୁଛି କେତେ ଟଙ୍କାରେ? ମୁଁ ବିକୁଛି କେତେ ଟଙ୍କାରେ ନା 72 ଟଙ୍କାରେ। ତ ମୋର ଲସ୍ ହେଲା, ମୋର କ୍ଷତି ହେଲା। ତ କ୍ଷତି କେତେ ଟଙ୍କା ହେଲା? 8 ଟଙ୍କା ହେଲା। ତ କେତେ ଟଙ୍କା ଉପରେ ହେଲା ନା କିଣିଛି ଯେହେତୁ 80 ଟଙ୍କା ଉପରେ, ମୋର 8 ଟଙ୍କା ଲସ୍ ହେଇଛି, 80 ଟଙ୍କା ଉପରେ ଲସ୍ ହେଇଛି। ତାମାନେ 8 ବାଇ 80, ତଳେ ରହିବ କ୍ରୟ ମୂଲ୍ୟ। ଠିକ୍ ଅଛି, କ୍ରୟ ମୂଲ୍ୟ ରହିଲା, ଉପରେ ଯେତିକି ଲାଭ ବା କ୍ଷତି ହେଲା, ଯେତିକି ଲାଭ ବା କ୍ଷତି ହେଲା ରହିଲା, ଉପରେ ରହିଲା, ଇଣ୍ଟୁ 100। ତ 8 ଦଶା 80, 10କୁ 10 କାଟିଲେ କେତେ ହେଉଛି ନା 10%। ତ ମୋର 10% ଫ୍ରେଣ୍ଡସ୍ କ'ଣ ହେଉଛି? ଲସ୍ ହେଉଛି। ହେଲା, 10% କ'ଣ ହେଉଛି? ଲସ୍ ହେଉଛି। 10% ମୋର କ୍ଷତି ହେଇଗଲା। ଓକେ, ଲୋକସାନ ହେଇଗଲା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। By selling two article for 800 ଟଙ୍କା, ଯଦି ସେ 800 ଟଙ୍କାରେ ଦୁଇଟା ଆର୍ଟିକିଲ୍ କି ସେ ସେଲ୍ କରେ, ତାହେଲେ ଏ ପର୍ସନ୍ ଗେନ୍, ଗୋଟେ ଲୋକଟେ ପାଏ, କେତେ ପାଏ ନା the cost price of five article. ଦେଖନ୍ତୁ, ଏଠି 800ଟା ଖାଲି ବୁଲିବା ପାଇଁ ଦେଲା।
ଆମେ ତ ଦେଖନ୍ତୁ, ଏଠି କିଛି ଦେଇଥିଲା କି 800 କି କେତେ 900 କିଛି ଦେଇଥିଲା କି? ଆମେ ସେମିତି ବାହାର କରୁଥିଲେ ନା ନାହିଁ? ଏଠି ମଧ୍ୟ ଡିଟୋ ସେଇଆ। ଏଠି 800 ଦେଇଦେଇଛି କ'ଣ ପାଇଁ ନା ତୁମକୁ ଖାଲି କାଲକୁଲେସନ୍ କରିବା ପାଇଁ। ଆମର ବାସ୍ ଏତିକି ବୁଝିବାର ଅଛି, by selling two article for 800, a person gain the cost price of, ମାନେ ଦୁଇଟା ଆର୍ଟିକିଲ୍ ଯେତେବେଳେ ପର୍ସନଟେ ବିକୁଛି, ସେ କେତେ ଟଙ୍କା ଲାଭ ପାଉଛି ନା cost price of five article, okay. ତାମାନେ ଲାଭ ପାଉଛି, ତାମାନେ ଏଠି ଏସ୍ପିଟା ବଡ଼ ନା ଦୁଇଟା ଆର୍ଟିକିଲ୍ ଯେତେବେଳେ ସେ ବିକୁଛି, ତାମାନେ ଦୁଇଟା ଆର୍ଟିକିଲ୍ କିଣିଥିବ ନା। ଯଦି ସେ ଦୁଇଟା ଆର୍ଟିକିଲ୍, ମାନେ ଦୁଇଟା ଆର୍ଟିକିଲ୍ର ଯେତିକି ଟଙ୍କା ସେ ବିକୁଛି, ମୁଁ ଯଦି ଫେଡ଼ିବି ଦୁଇଟା ଆର୍ଟିକିଲ୍ ସେ ଯେତିକି ଟଙ୍କାରେ କିଣିଛି, ତାହେଲେ ମୋର ଲାଭ କେତେ ବାହାରିବ? ଲାଭ ବାହାରିବ କେତେ? କାରଣ ଆମେ ଜାଣିଛେ ଲାଭ କିମ୍ବା ଲୋକସାନି କେତେ ବାହାରିବେ ନା ଯଦି ଲାଭ ବାହାରିବ କେମିତି ନା selling price minus SP minus CP ହେଲା ଲାଭ। କ୍ଷତି କେମିତି ବାହାରେ ନା ସିପି ମାଇନସ୍ ଏସ୍ପି। ତ ଯେହେତୁ ଏଠି ଲାଭ ହେଇଛି, ତ ଦୁଇଟା ଏସ୍ପିରୁ ମୁଁ ଦୁଇଟା ସିପି ଫେରିଲି, ମୋର କେତେ ଟଙ୍କା ଲାଭ ହେଇଛି ନା ଫାଇଭ୍ ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ ନା ସିପି ହେଲା 5 ସିପି ବା 5 ସିପି ହେଲା। ତ ପାଞ୍ଚଟା ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ ଲାଭ ହେଇଛି। ତା ମାନେ ମୁଁ ଏଠି କ'ଣ ଜାଣିଲି? ମୁଁ ଏଠି ସଲ୍ଭ କରିବି ତ ଏପଟୁ ମାଇନସ୍ ହେଇକି ସେପଟୁ ହେଲେ ପ୍ଲସ୍ ହେବ। 2 SP equal to କେତେ? 7 CP। ତାମାନେ SP by CP equal to 7 by 2। ତ କେତେ ହେଲା? ତାମାନେ ଯଦି ସେ 7 ଟଙ୍କାରେ କିଣୁଛି, ସରି, ଯଦି ସେ 7 ଟଙ୍କା ବିକୁଛି, ଏଠି ଏସ୍ପି, ତ କିଣୁଛି କେତେ ଟଙ୍କାରେ? ସିପି କିଣୁଛି କେତେ ଟଙ୍କାରେ ନା 2 ଟଙ୍କାରେ ସେ କିଣିଛି ବା ତାର କ୍ରୟ ମୂଲ୍ୟ, ଠିକ୍ ଅଛି। ତ ଲାଭ କେତେ ଟଙ୍କା ହେଲା? ତ ଲାଭ ହେଲା କେତେ ନା 5 ଟଙ୍କା ଲାଭ ହେଲା। ତ କିଣିଛି କେତେ? କଷ୍ଟ ପ୍ରାଇସ୍ କେତେ ନା 2 ଟଙ୍କା। ତ ଆମ ଲାଭ କି କ୍ଷତି କେମିତି ବାହାରେ ନା ଉପରେ ଯେତିକି ଟଙ୍କା ଲାଭ କି କ୍ଷତି ହେଲା, ଲସ୍ କି ପ୍ରଫିଟ୍ ହେଲା, ତାକୁ ଉପରେ ରହିବ, ତଳେ ରହେ କଷ୍ଟ ପ୍ରାଇସ୍ ଇଣ୍ଟୁ 100। ଆମେ ପ୍ରଥମ କ୍ଲାସ୍ରେ ପଢ଼ିଛେ। ତ ଲାଭ ହେଲା ମୋର 5 ଟଙ୍କା। କେତେ ଟଙ୍କା ଉପରେ ନା 2 ଟଙ୍କା ଉପରେ ଲାଭ ହେଲା, ଇଣ୍ଟୁ 100। ତ 2 କୁ 50 କାଟିଲେ, 100ରେ କାଟିଲେ 50, 50 ପଞ୍ଚା 250। ତ 250% ବା 250% ମୋର ଲାଭ ହେଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା ଆଉ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ। ଆଜିର ଭିଡ଼ିଓରେ ଆମର ପ୍ରଫିଟ୍ ଆଣ୍ଡ ଲସ୍ ହେଲା କ୍ଲୋଜ୍। ନେକ୍ସଟ ମ୍ୟାଥ୍ କ୍ଲାସ୍ରେ ଆମେ ଆଉ ଏକ ନୂଆ ଟପିକ୍ ଆଣିବା। ତ ଏଇଭଳି ଭାବରେ ଆଗ ପ୍ରଥମେ ଫ୍ରେଣ୍ଡସ୍, ଯେତିକି ବୁଝାଉଛି ଆଗ ସେତିକି ଭଲସେ ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁଟା ନ ବୁଝିପାରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତିକି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।